ଶ୍ରୀରାମ। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଶ୍ରୀରାମ ସେବା ସଂଗଠନ ଓଡ଼ିଶା ତରଫରୁ ରାତ୍ରିର ଶୟନ କରିଥିବା ଷ୍ଟେସନ ମାନଙ୍କରେ ଗରିବ ଅସହାୟ ଭୋକିଲା ପେଟକୁ କିଛି ଶୁଖିଲା ଖାଦ୍ୟ ଆମେ ଦେବା ପାଇଁ ପ୍ରୟାସ କରିଥିଲୁ, ଯାହାକି ଆମର ସଂଗଠନର ମୂଳଦୁଆ ସଭାପତି ଶ୍ରୀଯୁକ୍ତ ପ୍ରତିଭାସ ପଣ୍ଡାଙ୍କ ନେତୃତ୍ୱରେ ସ୍ଥିର କରାଯାଇଥିଲା। ପବିତ୍ର ରାମନବମୀ ଗତକାଲି ଯେଉଁ ଯାଇଛି, ଶ୍ରୀରାମଙ୍କ ଚରଣରେ ଆମେ ସମସ୍ତେ ନତମସ୍ତକ ଅଛୁ। ଆମର ଯେଉଁ ସଂଗଠନର ଭାଇମାନେ ଯେଉଁମାନେ ଏଠି ଆସିଛନ୍ତି, ସେମାନେ ଦେଖିପାରୁଥିବେ ଆପଣ କେମିତି ଲୋକମାନଙ୍କୁ, ଯେଉଁମାନେ ଏଠି ରାତ୍ରିର ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି।
ପ୍ରଶଂସା ସାଉଁଟିଲା ଶ୍ରୀରାମ ସେବା ସଂଗଠନ। ପବିତ୍ର ରାମନବମୀ ଉପଲକ୍ଷେ ସଂଗଠନ, ସରକାରୀ ସଂଗଠନ, ବେସରକାରୀ ସଂଗଠନ କିଛି ନା କିଛି କାର୍ଯ୍ୟ କରନ୍ତି। ସମାଜର ହିତ ସାଧି ପାଇଁ ନିଜକୁ ପ୍ରଭୁ ଶ୍ରୀରାମଙ୍କ ନିକଟରେ ସମର୍ପିତ କରିଦେଇଥାନ୍ତି। ଏଇଭଳି କିଛି ମହତ୍ ସଂଗଠନ ଶ୍ରୀରାମ ସେବା ସଂଗଠନ ପ୍ରଭୁ ଶ୍ରୀରାମଙ୍କ ନିକଟରେ ନିଜକୁ ସଦାସର୍ବଦା ସମର୍ପିତ, ଲୋକମାନଙ୍କ ସେବା ପାଇଁ ସବୁବେଳେ ତତ୍ପର। ରାମନବମୀ ପରଦିନ ରାତିରେ ଖାଲି ପେଟରେ ଅନେକ କିଛି ଲୋକ ଅଛନ୍ତି, ଯେଉଁମାନେ କି ସେମିତି ଶୋଇଯାଆନ୍ତି। ସେହିପରି କିଛି ଲୋକଙ୍କ ପାଖରେ ପହଞ୍ଚିଥିଲା ଶ୍ରୀରାମ ସେବା ସଂଗଠନ। ବାଲେଶ୍ୱର ରେଳ ଷ୍ଟେସନ ସାମ୍ନା ପ୍ଲାଟଫର୍ମରେ ଶୋଇଥିବା କିଛି ଲୋକ, ସାଇ ମନ୍ଦିର ଛକ ପ୍ରଭୃତି ସ୍ଥାନମାନଙ୍କରେ ରାସ୍ତା ପାର୍ଶ୍ୱରେ ଶୋଇଥିବା ଲୋକମାନଙ୍କ ପାଇଁ ରୁଟି, ତରକାରୀ ଖାଦ୍ୟ ବଣ୍ଟନ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ସଂଗଠନକୁ ନା କୌଣସି ବଡ଼ ବାବୁ, ନା କୌଣସି ବଡ଼ ସଂସ୍ଥା, ନା କୌଣସି ସହୃଦୟ ବ୍ୟକ୍ତି କେହି ବି ଏକ ଟଙ୍କା ଦିଅନ୍ତି ନାହିଁ। ଏହି ସଂଗଠନରେ ସାମିଲ ଥିବା ସମସ୍ତ ସଦସ୍ୟ ନିଜ ପକେଟରୁ କିଛି ଅର୍ଥ ବାହାର କରି ଏହିଭଳି ମହତ୍ କାର୍ଯ୍ୟ ପାଇଁ ଆଗେଇ ଆସିଥାନ୍ତି। ଏହିଭଳି କାର୍ଯ୍ୟରେ ଶ୍ରୀରାମ ସେବା ସଂଗଠନର ସଭାପତି ଶ୍ରୀଯୁକ୍ତ କୃତିବାସ ପଣ୍ଡା, ସହସଭାପତି ଚିତ୍ତରଞ୍ଜନ ମହାନ୍ତି, ନିତ୍ୟାନନ୍ଦ ପାତ୍ର, ଗଣେଶ ଚନ୍ଦ୍ର ବେହେରା ପ୍ରଭୃତି ସାମିଲ ଥିଲେ। ବାଲେଶ୍ୱରରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବଞ୍ଜୌତ ନ୍ୟୁଜ୍।